ପ୍ରତିବର୍ଷ ଆମର ଏ ସୁରଭି କାର୍ଯ୍ୟକ୍ରମ ଚାଲିଛି। ଏ ବର୍ଷର ଆମର ସ୍ପେଶାଲ ଅଛି ମିଲେଟ୍ସ। ଆଉ ମିଲେଟ୍ସ ବିଷୟରେ ବି ଆମେ କୁହାଇଥିଲୁ। ଆଉ ପିଲାମାନଙ୍କର ସବୁ ମାନେ ଆମର ରାୟଗଡ଼ା ପଞ୍ଚାୟତ, ରାୟଗଡ଼ା ବ୍ଲକର 12ଟା କ୍ଲଷ୍ଟର ଅଛି। ପିଲାମାନେ ପ୍ରାୟ 300 ଲୋକେ, 300 ପିଲା ଯୋଗ ଦେଇଥିଲେ। ତାହିଁରେ ହେଉଛି ଡିବେଟ୍, ତାପରେ ଡ୍ରଇଂ, ତାପରେ କ୍ୱିଜ୍, ତାପରେ ସଙ୍ଗସ୍, ଏସବୁ ମାନେ ଆମର 10ଟା ଇଭେଣ୍ଟ ଅଛି। 10ଟା ଇଭେଣ୍ଟ ଉପରେ ପିଲାମାନଙ୍କର ମାନେ ସାରା ବ୍ଲକରୁ ପିଲାମାନେ ଆସିକି ଯେଉଁ କ୍ଲଷ୍ଟର ଲେଭେଲ ଫାର୍ଷ୍ଟ ଆସିଥିଲେ, ସେ ପିଲାମାନଙ୍କୁ ଧରିକି ଆମର ବ୍ଲକ ଲେଭେଲ କରାଯାଇଥିଲେ। ସବୁ ପିଲାମାନେ ଏଇଠି 300 ପିଲା ଯୋଗ ଦେଇଥିଲେ। ଆଉ ଆମର ଶିକ୍ଷକମାନଙ୍କ ବି ପ୍ରାୟ 100 ଜଣ ଶିକ୍ଷକ ଯୋଗ ଦେଇଥିଲେ। ଏଇଟା ହେଉଛି ପିଲାମାନଙ୍କର ଲୁକାଇଥିବା ପ୍ରତିଭା। ସେ ପ୍ରତିଭାକୁ ଆମେ ବାହାରକୁ ଆଣିବା ପାଇଁ ଆମର ଯେଉଁ ଓଡ଼ିଶା ସରକାର ଆମର ଯେଉଁ ପିଲାମାନଙ୍କ ପାଇଁ ଏ ପ୍ରତିଭା ପାଇଁ ଯେଉଁଟା ପ୍ରୋଗ୍ରାମ କରୁଛି, ସେଇଟା ହେଲା ସୁରଭି। ସୁରଭି ଗୋଟେ ପ୍ଲାଟଫର୍ମ, ସବୁ ପିଲାମାନଙ୍କର ତାର ଟ୍ୟାଲେଣ୍ଟ ଦେଖିବା ପାଇଁ ଆମ ଓଡ଼ିଶା ସରକାର ମିଳିମିଶିକି ପିଲାମାନଙ୍କ ସବୁ ବ୍ଲକର ଏଣ୍ଟାୟାର ପିଲାମାନେ ଗୋଟେ ପାଖରେ ବସିକି ତାଙ୍କ ଟ୍ୟାଲେଣ୍ଟ ଦେଖିବା ପାଇଁ, ତାଙ୍କ ଟ୍ୟାଲେଣ୍ଟ ବାହାରକୁ ଆଣିବା ପାଇଁ ଏ ସୁରଭି କାର୍ଯ୍ୟକ୍ରମ ଚାଲିଛି।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ପ୍ରିୟର ସାନ ବଡ଼ ଭାଇ ଭଉଣୀମାନଙ୍କୁ ଆନ୍ତରିକ ପ୍ରଣାମ। ଆଜିର ଏ ସୁରଭି କାର୍ଯ୍ୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ମୁଁ ପୌଷ୍ଟିକ ଖାଦ୍ୟ ଉପରେ ମୋତେ କିଛି କହିବାକୁ ଯାଉଛି। ବିଭିନ୍ନ ପ୍ରକାର ପୌଷ୍ଟିକ ଖାଦ୍ୟମାନଙ୍କ ଭିତରୁ ମାଣ୍ଡିଆ ଅନ୍ୟତମ। ମାଣ୍ଡିଆ ଏକ ଛୋଟ ଶସ୍ୟ ଜାତୀୟ ଫସଲ। ଏହି ଫସଲ ଆମ ରାଜ୍ୟର ସବୁ ଜିଲ୍ଲାରେ ବହୁଳ ଭାବରେ ଚାଷ କରାଯାଏ। ଗବେଷଣାରୁ ଜଣାପଡ଼ୁଛି ଯେ ମାଣ୍ଡିଆ ଶିଶୁମାନଙ୍କ ବିକାଶ ଓ ବୃଦ୍ଧି ସାହାଯ୍ୟ କରିଥାଏ। ଏହା ଅପପୁଷ୍ଟିକୁ ରୋକିବା ପାଇଁ ସବୁଠୁ ବଡ଼ ଔଷଧ ଏବଂ ବିଭିନ୍ନ ସାର ସମେତ କ୍ୟାଲସିୟମ ବହୁ ପରିମାଣରେ ମିଳିଥାଏ। ଏଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ପୌଷ୍ଟିକ ଖାଦ୍ୟ ହିସାବରେ ଆମେ ସମସ୍ତେ ମାଣ୍ଡିଆ ଖାଇ ବିଭିନ୍ନ ରୋଗରୁ ଆମେ ନିଜକୁ ରକ୍ଷା କରିପାରିବା। ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।